ମଣିପୁରରେ ମହାପାପ, ଘୃଣ୍ୟ ଅପରାଧର ବିଭତ୍ସ ଦୃଶ୍ୟ। ଗଣଦୁଷ୍କର୍ମ ପରେ ମହିଳାଙ୍କୁ ଉଲଗ୍ନ କରି ବୁଲାଇଲେ ରାକ୍ଷସ। ବିଶ୍ୱ ଆଗରେ ଲଜ୍ଜିତ ହେଲା ଭାରତ। ମଣିପୁର ନିଆଁରେ ତାତିଲା ପାର୍ଲାମେଣ୍ଟ। ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିଲେ ବିରୋଧୀ। ଯନ୍ତର ମନ୍ତରରେ କଂଗ୍ରେସର ବିକ୍ଷୋଭ। ମହିଳା ଆୟୋଗ, ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଲା ଦଳ। ବରଦାସ୍ତ କରାଯିବ ନାହିଁ ମଣିପୁର ଅପରାଧ। ଭାଇରାଲ ଭିଡିଓକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ମହିଳାଙ୍କୁ ଉପକରଣ ଭାବେ ବ୍ୟବହାର କରାଯିବା ଅକ୍ଷମଣୀୟ, ବିଚଳିତ ବିବ୍ରତ କରୁଛି ଦୃଶ୍ୟ। ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ପ୍ରଧାନ ବିଚାରପତି। କହିଲେ, ସରକାର ନ ନେଲେ ଆମେ ନେବୁ ଆକ୍ସନ। ନୟାଗଡ଼ରେ ନୂଆ ବିକାଶର ଧ୍ୱଜା। ଲୋକଙ୍କ ପାଖକୁ ଯାଇ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗ୍ରହଣ କରିଲେ ଦରଖାସ୍ତ। ସପ୍ତାହକରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। କହିଲେ, ଫୋନ୍ କରି ଅପଡେଟ୍ ନେବେ ମୁଖ୍ୟମନ୍ତ୍ରୀ। ଭାପୁରରେ ଆଶୀର୍ବାଦ ଅଜାଡ଼ିଲେ ହଜାର ହଜାର ଜନତା। ଖଣ୍ଡପଡ଼ାରେ ଲୋକଙ୍କ ସହ ଆଲୋଚନା। ଢେଙ୍କାନାଳ ରୁଙ୍ଗଟା ମାଇନ୍ସରେ ବିସ୍ଫୋରଣ। ଦ୍ୱିତୀୟ ଏସ୍ଏମ୍ଏସ୍ ଗ୍ୟାସ୍ ପାଇପ୍ ଲାଇନ୍ରେ ଅଘଟଣ। କାରଖାନା ମଧ୍ୟରେ କେହି ନଥିବାରୁ ଟଳିଲା ବଡ଼ ବିପଦ। ହିନ୍ଦୋଳ ଏସ୍ଡିପିଓ ଓ ବାଲିମି ଥାନା ଅଧିକାରୀଙ୍କ ତଦନ୍ତ। କର୍ତ୍ତୃପକ୍ଷଙ୍କ ସଫେଇ, କିପରି ଘଟିଲା ଦୁର୍ଘଟଣା କରାଯିବ ତଦନ୍ତ। 23ରେ ଖୋଲିବ ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ସତର୍କତା। ସେପଟେ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 22 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଖଡ଼ଗ ନଦୀ ଗର୍ଭ ଜଳାଶୟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳର 20,000 ଲୋକ। ଖର୍ଚ୍ଚ ହେବ 126 କୋଟି ଟଙ୍କା। ପ୍ରକଳ୍ପକୁ ସ୍ୱୀକୃତି ପ୍ରଦାନ କରିଥିଲେ ବୈଷୟିକ ପରାମର୍ଶଦାତା କମିଟି। ପାନୀୟ ଜଳ ସହ ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ହେବ ସହାୟକ। ବୌଦ୍ଧ ଗସ୍ତ ସମୟରେ ଦାବିପତ୍ର ପାଇଥିଲେ 5ଟି ସଚିବ। କଂଗ୍ରେସରେ ଥମୁନି ନିଲମ୍ବନ ଝଡ଼। ବର୍ଷିଲେ ମୁକିମ ଓ ଚିରଞ୍ଜୀବଙ୍କ ସମର୍ଥକ। ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବାରେ ରହିଛି ମୁକିମଙ୍କ ଭୂମିକା। ଦୁଇଥର ଜିତି ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି ଚିରଞ୍ଜୀବ। ଉଭୟଙ୍କ ପକ୍ଷ ଉପରୁ ପ୍ରତ୍ୟାହାର ହେଉ ନିଲମ୍ବନ ଆଦେଶ, ନହେଲେ ଦଳ ପାଇଁ ହେବ ଆତ୍ମଘାତୀ।